Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ହିଷ୍ଟ୍ରିର ପାର୍ଟ 6 ଭିଡ଼ିଓ। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The silver coins of the Gupta period were known as. ଗୁପ୍ତ ପିରିୟଡ଼ରେ ସିଲଭର କଏନ୍କୁ କ'ଣ କୁହାଯାଉଥିଲା? ଏହା ରାଇଟ୍ ଆନ୍ସର୍ଟି ହେଉଛି ରୂପ୍ୟକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୁପ୍ତ ପିରିୟଡ଼ରେ ସିଲଭର କଏନ୍କୁ ରୂପ୍ୟକ କୁହାଯାଉଥିଲା। ତ ଫ୍ରେଣ୍ଡସ୍, ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ଗୁପ୍ତ ପିରିୟଡ଼ରେ ଗୋଲ୍ଡ କଏନ୍କୁ କ'ଣ କୁହାଯାଉଥିଲା? ଗୋଲ୍ଡ କଏନ୍କୁ କୁହାଯାଉଥିଲା ଡିନର୍ସ। ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଗୁପ୍ତ ପିରିୟଡ଼ରେ ସିଲଭର କଏନ୍କୁ କୁହାଯାଉଥିଲା ରୂପ୍ୟକ ଆଉ ଗୋଲ୍ଡ କଏନ୍କୁ କୁହାଯାଉଥିଲା ଡିନର୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? During which Gupta king's reign did the Chinese traveller Fahien visit India? ତ କେଉଁ ଗୁପ୍ତ ରାଜାଙ୍କ ରାଜତ୍ୱକାଳ ସମୟରେ ଚାଇନିଜ୍ ଟ୍ରାଭେଲର ଫାଇଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ରାଜତ୍ୱକାଳ ସମୟରେ ଚାଇନିଜ୍ ଟ୍ରାଭେଲର ଫାଇଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ। ତ ଫ୍ରେଣ୍ଡ, ସେ କେବେ ଆସିଥିଲେ ନା ଫିଫ୍ଥ ସେଞ୍ଚୁରୀ ଏଡିରେ ଆସିଥିଲେ। ତ ଫ୍ରେଣ୍ଡ, ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ ଚାଇନିଜ୍ ଟ୍ରାଭେଲର ଫାଇଏନ୍ ଇଣ୍ଡିଆ ଭିଜିଟ୍ କରିଥିଲେ। ସେ ଫିଫ୍ଥ ସେଞ୍ଚୁରୀ ଏଡିରେ ଆସିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which king of the Gupta dynasty was called the Napoleon of India? ଗୁପ୍ତ ଡାଇନାଷ୍ଟିର କେଉଁ ରାଜାକୁ ଇଣ୍ଡିଆର ନେପୋଲିୟନ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତକୁ କୁହାଯାଏ ନେପୋଲିୟନ ଅଫ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ସମୁଦ୍ରଗୁପ୍ତକୁ ନେପୋଲିୟନ ଅଫ୍ ଇଣ୍ଡିଆ ଟାଇଟିଲ୍ କିଏ ଦେଇଥିଲେ ନା ଭି ଏସ୍ ସ୍ମିଥ୍। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ତ ସମୁଦ୍ରଗୁପ୍ତକୁ ନେପୋଲିୟନ ଅଫ୍ ଇଣ୍ଡିଆ ଟାଇଟିଲ୍ ଦେଇଥିଲେ ଭି ଏସ୍ ସ୍ମିଥ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who amongst the following organized Ashwamedha Yagya? ଅଶ୍ୱମେଧ ଯଜ୍ଞ କିଏ ଅର୍ଗାନାଇଜ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅଶ୍ୱମେଧ ଯଜ୍ଞ କିଏ ଅର୍ଗାନାଇଜ୍ କରିଥିଲେ ନା ସମୁଦ୍ରଗୁପ୍ତ। ନେକ୍ସଟ କ'ଣ ରହିଛି? Dash assumed the title of Vikramaditya. Vikramaditya title କିଏ ଏଜ୍ୟୁମ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବିକ୍ରମାଦିତ୍ୟ ଟାଇଟିଲ୍ କିଏ ଏଜ୍ୟୁମ୍ କରିଥିଲେ ନା ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Mrichchhakatika was written by. Mrichchhakatika କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଶୂଦ୍ରକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମୃଚ୍ଛକଟିକ କିଏ ଲେଖିଥିଲେ ନା ଶୂଦ୍ରକ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following was the official language of Gupta period? Gupta ପିରିୟଡ଼ରେ ଅଫିସିଆଲ ଲାଙ୍ଗୁଏଜ୍ କେଉଁଟା ଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସାଂସ୍କ୍ରିଟ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୁପ୍ତ ପିରିୟଡ଼ରେ ଅଫିସିଆଲ ଲାଙ୍ଗୁଏଜ୍ ଥିଲା ସାଂସ୍କ୍ରିଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The decimal number system including the concept of zero was invented in India during which one of the following dynasty? ତ decimal number system including the concept of zero ଇଣ୍ଡିଆର କେଉଁ ଡାଇନାଷ୍ଟି ସମୟରେ ଆବିଷ୍କାର ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୁପ୍ତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଗୁପ୍ତ ଡାଇନାଷ୍ଟି ସମୟରେ decimal number system including the concept of zero ଇଣ୍ଡିଆରେ ଆବିଷ୍କାର ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Kumara Sambhavam, an epic, was composed by. Kumar Sambhavam ଗୋଟିଏ ଏପିକ୍, ସେଇଟା କିଏ କମ୍ପୋଜ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କାଳିଦାସ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଏପିକ୍ ମାନେ ହେଉଛି ମହାକାବ୍ୟ। ତ ସେଇ କୁମାର ସମ୍ଭବମ୍ ମହାକାବ୍ୟ କିଏ କମ୍ପୋଜ କରିଥିଲେ ନା କାଳିଦାସ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who of the following Gupta kings grant permission to Meghavarna, the ruler of Sri Lanka, to build a Buddhist temple at Gaya? ତ କେଉଁ ଗୁପ୍ତ କିଙ୍ଗସ୍ ପରମିସନ୍ ଦେଇଥିଲେ ମେଘବର୍ମାକୁ ଗୟାରେ ବୁଦ୍ଧିଷ୍ଟ ଟେମ୍ପଲ୍ ତିଆରି କରିବା ପାଇଁ, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି ସମୁଦ୍ରଗୁପ୍ତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତ ମେଘବର୍ମାକୁ ପରମିସନ୍ ଦେଇଥିଲେ ଗୟାରେ ବୁଦ୍ଧିଷ୍ଟ ଟେମ୍ପଲ୍ ତିଆରି କରିବା ପାଇଁ। ତ ଫ୍ରେଣ୍ଡସ୍, ମେଘବର୍ମା କିଏ ଥିଲେ ନା ଶ୍ରୀଲଙ୍କାର ରୁଲର ଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the founder of the Gupta dynasty? Gupta ଡାଇନାଷ୍ଟିର founder କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଶ୍ରୀଗୁପ୍ତ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା ଶ୍ରୀଗୁପ୍ତ। ନେକ୍ସଟ କ'ଣ ରହିଛି? Who was the court poet of Samudragupta? ସମୁଦ୍ରଗୁପ୍ତର court poet କିଏ ଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହରିସେନା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସମୁଦ୍ରଗୁପ୍ତର କୋର୍ଟ ପୋଏଟ୍ ଥିଲେ ହରିସେନା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The first Gupta ruler to assume the title of Parama Bhagavata was? ତ ପ୍ରଥମ କେଉଁ ଗୁପ୍ତ ରୁଲର ପରମ ଭଗବତ ଟାଇଟିଲ୍ ଏଜ୍ୟୁମ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଚନ୍ଦ୍ରଗୁପ୍ତ ସେକେଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ସେକେଣ୍ଡ ହେଉଛନ୍ତି ପ୍ରଥମ ଗୁପ୍ତ ରୁଲର ଯିଏକି ପରମ ଭଗବତ ଟାଇଟିଲ୍ ଏଜ୍ୟୁମ୍ କରିଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was written the Harshacharita? Harshacharita କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବାଣଭଟ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହର୍ଷଚରିତ ବାଣଭଟ୍ଟ ଲେଖିଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Who sent Hiuen Tsang as an envoy to Harsha's court? କିଏ ହୁଏନସାଙ୍ଗକୁ ରାଷ୍ଟ୍ର ପ୍ରତିନିଧି ଭାବେ ହର୍ଷର କୋର୍ଟକୁ ପଠାଇଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ତାଇସୁଙ୍ଗ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାଇସୁଙ୍ଗ ହୁଏନସାଙ୍ଗକୁ ରାଷ୍ଟ୍ର ପ୍ରତିନିଧି ଭାବେ ହର୍ଷର କୋର୍ଟକୁ ପଠାଇଥିଲେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where was the capital of Shashanka? ଶଶାଙ୍କର capital କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କର୍ଣ୍ଣ ସୁବର୍ଣ୍ଣ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଶଶାଙ୍କର କ୍ୟାପିଟାଲ କେଉଁଠାରେ ରହିଛି ନା କର୍ଣ୍ଣ ସୁବର୍ଣ୍ଣଠାରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Harshavardhana was defeated by? Harshvardhan କାହା ଦ୍ୱାରା ହାରିଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପୁଲକେସିନ୍ ସେକେଣ୍ଡ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହର୍ଷବର୍ଦ୍ଧନ କାହା ଦ୍ୱାରା ହାରିଥିଲେ ନା ପୁଲକେସିନ୍ ସେକେଣ୍ଡ ଦ୍ୱାରା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following was not composed by Harshavardhana? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ହର୍ଷବର୍ଦ୍ଧନ ଲେଖିନଥିଲେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହର୍ଷଚରିତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହର୍ଷଚରିତ ହର୍ଷବର୍ଦ୍ଧନ ଲେଖିନଥିଲେ। ତ ଫ୍ରେଣ୍ଡସ୍, ହର୍ଷଚରିତ କିଏ ଲେଖିଥିଲେ ନା ବାଣଭଟ୍ଟ। ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ। ରତ୍ନବଳୀ, ପ୍ରିୟଦର୍ଶିକା, ନାଗାନନ୍ଦ ଲେଖିଥିଲେ ହର୍ଷବର୍ଦ୍ଧନ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where did the game of chess originate? Chess ଖେଳର ଆରମ୍ଭ କେଉଁଠାରୁ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଇଣ୍ଡିଆ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚେସ୍ ଖେଳର ଆରମ୍ଭ ଇଣ୍ଡିଆରୁ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When was the Panchatantra written? Panchatantra କେଉଁ ପିରିୟଡ଼ରେ ଲେଖା ହେଇଥିଲା, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଗୁପ୍ତ ପିରିୟଡ଼। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପଞ୍ଚତନ୍ତ୍ର ଗୁପ୍ତ ପିରିୟଡ଼ରେ ଲେଖା ହେଇଥିଲା। ତ ଫ୍ରେଣ୍ଡସ୍, ପଞ୍ଚତନ୍ତ୍ର କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର ଲେଖିଥିଲେ ବିଷ୍ଣୁ ଶର୍ମା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Taxila University was situated at? Taxila University କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପାକିସ୍ତାନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତକ୍ଷଶିଳା ୟୁନିଭର୍ସିଟି ପାକିସ୍ତାନରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The decimal system was first known in India at the beginning of? ଇଣ୍ଡିଆରେ କେବେ ପ୍ରଥମେ ଡେସିମାଲ ସିଷ୍ଟମ୍ ଆରମ୍ଭ ହୋଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 5th century AD. Option D ହେଉଛି ରାଇଟ୍ ଆନ୍ସର୍। 5th century ଏଡିରେ ପ୍ରଥମ ଥର ପାଇଁ ଇଣ୍ଡିଆରେ ଡେସିମାଲ ସିଷ୍ଟମ୍ ଆରମ୍ଭ ହୋଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The cultivation of cereals first started in? Cereal ହେଉଛି ଧାନ ଆଦି ଶସ୍ୟ। ତ ଧାନ ଆଦି ଶସ୍ୟର ଚାଷଟା ପ୍ରଥମେ କେଉଁ ଏଜ୍ରେ ଷ୍ଟାର୍ଟ ହେଇଥିଲା, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି ନିଓଲିଥିକ୍ ଏଜ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନିଓଲିଥିକ୍ ଏଜ୍ରେ ପ୍ରଥମ ଥର ପାଇଁ ଧାନ ଆଦି ଶସ୍ୟର ଚାଷଟା ଷ୍ଟାର୍ଟ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Carbon dating is used to determine the age of. ତ କାହାର ଏଜ୍କୁ ଡିଟରମାଇନ୍ କରିବା ପାଇଁ କାର୍ବନ ଡେଟିଂ ୟୁଜ୍ କରାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫସିଲ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଫସିଲ୍ର ଏଜ୍କୁ ଡିଟରମାଇନ୍ କରିବା ପାଇଁ କାର୍ବନ ଡେଟିଂ ୟୁଜ୍ କରାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Who deciphered the Brahmi and Kharosthi scripts? Brahmi and Kharosthi ସ୍କ୍ରିପ୍ଟର ବର୍ଣ୍ଣନା କିଏ କରିଥିଲେ, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।